Coming sir.
ପାଠ ନ ପଢ଼ି ରାତାରାତି ବନିଗଲେ ଆଇଏଏସ୍ ଅଫିସର। ସ୍ୱପ୍ନ ପୂରଣ ହୋଇଯାଇଥିଲା। କିଛି ପୋଲିସ ମଧ୍ୟ ସାର୍ ସାର୍ କହି ସାଲ୍ୟୁଟ୍ ମାରୁଥିଲେ ଏହି ଯୁବକଙ୍କୁ। ଆଉ କିଛି ଦିନ ଯାଇଥିଲେ ଏକ ମାସର ଲକ୍ଷାଧିକ ଟଙ୍କାର ଦରମା ପାଇଥାନ୍ତେ। କିନ୍ତୁ ଜଣାପଡ଼ିଗଲା ଏ ହେଉଛନ୍ତି ନକଲି ଆଇପିଏସ୍। 2 ଲକ୍ଷ ଟଙ୍କା ଦେଇ ବନିଥିଲେ ଆଇପିଏସ୍ ଅଫିସର। କିନ୍ତୁ ଭଗବାନ ସହିପାରିଲେନି ଏହି ଯୁବକଙ୍କର ସଫଳତା ଦେଖି। ଶେଷରେ ଧରା ପଡ଼ିଗଲେ ଯୁବକ। ଦେହରେ ପୋଲିସ ବର୍ଦ୍ଦି ଫିଟ୍ ହେଉ କି ନ ହେଉ, ଆଇଏଏସ୍ ଅଫିସର ପରି ପୁରା ଚାଲି ମଧ୍ୟ ପକାଉଛନ୍ତି। ଏବେ ଧରା ପଡ଼ିଗଲା ପରେ କେମିତି ମଜାଳିଆ ଢଙ୍ଗରେ ତାଙ୍କୁ ଥାନା ଭିତରକୁ ଡକାଯାଉଛି ଦେଖନ୍ତୁ। Welcome sir.
Coming sir, आइए आइए सर, आइए आइए आइए। आपका स्वागत है सिकंदरा थाना में।
ହଁ ଆଜ୍ଞା, 2 ଲକ୍ଷ ନେଇ ଯିଏ ଏଇ ବାବୁଙ୍କୁ ଆଇପିଏସ୍ ଅଫିସର ଭାବେ ଚାକିରି ଦେଇଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ। ବୋକା ବନେଇ ଦେଇ କୁଆଡ଼େ ମାରିଛନ୍ତି ଛୁ। ଆଉ ଏ ନକଲି ପୋଲିସ ନିଜକୁ କହୁଛନ୍ତି ଆଇପିଏସ୍ ଅଫିସର, ମୁଁ 2 ଲକ୍ଷ ଟଙ୍କା ଦେଇ ଚାକିରି ପାଇଛି।
कि 2 लाख रुपया दो, हम तुमको ये नौकरी दिलवा देंगे।
अच्छा।
अच्छा।
तो 2 लाख रुपया तुम दे दिया?
हाँ, दे दिए।
कब?
एक महीना हो गया, 4 तारीख को।
ପୋଲିସ ଜଣେ ନକଲି ଆଇପିଏସ୍ ଅଫିସରଙ୍କୁ ଗିରଫ କରିଛି। ଗିରଫ ନକଲି ଆଇପିଏସ୍ ଅଧିକାରୀଙ୍କ ନିକଟରୁ ଗୋଟିଏ ପଲସର ବାଇକ୍, ଗୋଟିଏ ଖେଳଣା ପିସ୍ତଲ ଓ ଅନେକ କାଗଜପତ୍ର ଜବତ ହୋଇଛି। ଗିରଫ ନକଲି ପୋଲିସ ଆଇପିଏସ୍ ଅଫିସର ଜଣକ ହେଉଛନ୍ତି ବିହାରର ଲଖିସରାଇ ଜିଲ୍ଲା ହଲସି ଥାନା ଅନ୍ତର୍ଗତ ଗୋବର୍ଦ୍ଧନ ବିନ୍ଧା ଗାଁର ପିଲା। ହଁ ଆଜ୍ଞା, ଏ ଯୁବକଙ୍କ ନାଁ ହେଉଛି ମିଥିଲେଶ କୁମାର। ନକଲି ଆଇପିଏସ୍ ଅଫିସର ସାଜିଥିବା ମିଥିଲେଶକୁ ପଚରା ଉଚରା କରୁଛି ପୋଲିସ। ସିକନ୍ଦରା ଛକ ନିକଟ ସିକନ୍ଦରା ଥାନା ଅଞ୍ଚଳରୁ ମିଥିଲେଶକୁ ଗିରଫ କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇ ଏସଡିପିଓ ସତୀଶ ସୁମନ କହିଛନ୍ତି ଯେ ଶୁକ୍ରବାର ଦିନ ସିକନ୍ଦରା ଜାମୁଆଇ ରୋଡ୍ ସ୍ଥିତ ଜିଲ୍ଲା ପରିଷଦ ସଭାପତିଙ୍କ ବାସଭବନ ନିକଟରୁ ଜଣେ ସନ୍ଦିଗ୍ଧ ଯୁବକଙ୍କୁ ନକଲି ଆଇପିଏସ୍ ଅଫିସର ପରିଚୟ ପାଇଁ ଗିରଫ କରାଯାଇଛି। ଗିରଫ ଯୁବକଙ୍କୁ ପଚରା ଉଚରା ବେଳେ ସେ ଲଖିସରାଇ ଜିଲ୍ଲା ଗୋବର୍ଦ୍ଧନ ବିଘା ଗ୍ରାମର ମିଥିଲେଶ ମାଝୀ ବୋଲି ଜଣାପଡ଼ିଥିଲା। ଏହି ସମୟରେ ପୋଲିସ ତାଙ୍କଠାରୁ ଏକ RS 200 Pulsar bike ମଧ୍ୟ ଜବତ କରିଛି। ଏଥିସହ ଯୁବକଙ୍କଠାରୁ 2 ଲକ୍ଷ ଟଙ୍କାର ନକଲି ଚେକ୍, ଏକ ପାନ୍ କାର୍ଡ, ଆଧାର କାର୍ଡ ଓ ଗୋଟିଏ ଖେଳନା ପିସ୍ତଲ ସହ ମୋବାଇଲ ଫୋନ୍ ଜବତ କରିଛି। ତେବେ ଏହି ଘଟଣାକୁ ନେଇ ସିକନ୍ଦରା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟ କରିଛି ପୁରା ଭାରତର ଲୋକଙ୍କୁ ଯେ 2 ଲକ୍ଷ ଟଙ୍କା ନେଇ କିଏ ବନାଇଥିଲା ଆଇପିଏସ୍ ଅଫିସର।